ଓଡ଼ିଶା ସରକାରଙ୍କ ଦ୍ୱାରା ସମସ୍ତ ପୌରାଞ୍ଚଳ ଏନ୍ଓସିରେ ଏବେ ନୂଆ ଓଡ଼ିଶା ଯୋଜନାରେ ଚାଲୁଥିବା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଚୌଦ୍ୱାର ପୌରପାଳିକାର ନିଗମାନନ୍ଦ ହାଇସ୍କୁଲ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାରର କୌଣସି ଯୁବ ସଂଗଠନ କିମ୍ବା ଛାତ୍ର ସଂଗଠନମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। କେବଳ ଚୌଦ୍ୱାର ପୌରପାଳିକାର କେତେକ କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜରମାନଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା।
ଆଜି ନିଗମାନନ୍ଦ ହାଇସ୍କୁଲ ପଡ଼ିଆ ଚୌଦ୍ୱାରରେ ୟୁଏଲ୍ବି ଜରିଆରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଇନାଗୁରେଟ୍ କରାଗଲା। ଆମ ସହିତ ମଧ୍ୟ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଯିଏ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ଏଣ୍ଟାୟାର ଟିମ୍ ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆମର ପ୍ରତିନିଧି ଚୌଦ୍ୱାରର ଏବଂ ସାଂସଦଙ୍କ ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତ କାଉନସିଲର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି ମୋର ସାନ ଭାଇ, ସାନ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ନୂଆ ଓ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ ସ୍ପୋର୍ଟସ୍, ଦ୍ୱିତୀୟରେ ରହିଛି କଲଚରାଲ ଆକ୍ଟିଭିଟିଜ୍, ତୃତୀୟରେ ରହିଛି ସୋସିଆଲ ଆକ୍ଟିଭିଟି। ତ ଏଇ ତିନୋଟି କାର୍ଯ୍ୟକ୍ରମ ନୂଆ ଓ ମାଧ୍ୟମରେ କରାଯିବ ଏବଂ ସମସ୍ତ ମୋର ଭାଇ ଭଉଣୀମାନେ ଯେଉଁମାନେ ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନରେ ସ୍କୁଲ୍ସ ମାନଙ୍କରେ ପାଠ ପଢ଼ୁଛନ୍ତି, କଲେଜେସ୍ ମାନଙ୍କରେ ପାଠ ପଢ଼ୁଛନ୍ତି, ସେମାନେ ସମସ୍ତେ ଏ ପ୍ରତିଯୋଗିତାରେ ଭାଗ ନେବେ ଏବଂ ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା, ଯେଉଁ ପ୍ରତିଭା ଗୁଡ଼ିକ ତାଙ୍କ ଭିତରେ ରହିଛି, ଯେମିତି ଜଣେ ମୋର ଭାଇଟିଏ ଭଲ ଗୀତ ଗାଇପାରୁଛନ୍ତି, ଜଣେ ଭଉଣୀ ଭଲ ଡାନ୍ସ କରୁଛନ୍ତି, ଜଣେ କ୍ରିକେଟରେ ତାଙ୍କର ଭଲ ପାରଦର୍ଶିତା ଦେଖାଇ ପାରୁଛନ୍ତି, ଫୁଟବଲ ଖେଳି ପାରୁଛନ୍ତି, କବାଡ଼ି, ଖୋଖୋ, ଭଲିବଲ, ହକି, ଯେଉଁଥିରେ ଯାହାର ପାରଦର୍ଶିତା ଭଲ ରହିଛି, ସେ ପ୍ରତିଭା ଗୁଡ଼ିକ ଆଗକୁ ଆସିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଭଲ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟବ୍ୟାପୀ ନୂଆ ଓର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବେ ମଧ୍ୟ କିଛି ସମୟ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଜେକେବିକେ କଲେଜରେ ଆମ ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି ସେଠି ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଥିଲା। ଏବେ ଆଜି ଆରମ୍ଭ ହେଲା ୟୁଏଲ୍ବି ଚୌଦ୍ୱାରରେ। ଆଜି ନିଗମାନନ୍ଦ ହାଇସ୍କୁଲ ପଡ଼ିଆରେ ଆରମ୍ଭ କରାଯାଉଛି। ମୋର ଦୃଢ଼ ବିଶ୍ୱାସ ଯେ କାଲି ସକାଳେ ଆମ ଭାଇ ଭଉଣୀମାନଙ୍କ ଭିତରୁ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ
କେତୋଟି କାର୍ଯ୍ୟକ୍ରମ, ଟୋଟାଲି କେତୋଟି କାର୍ଯ୍ୟକ୍ରମ ଅଛି? କେତୋଟି?
ତିନୋଟି କାର୍ଯ୍ୟକ୍ରମ ରହିଛି। ସ୍ପୋର୍ଟସ ଇଭେଣ୍ଟରେ ଆପଣ ଦେଖିବେ ଖୋଖୋ, କବାଡ଼ି, ଫୁଟବଲ, ଭଲି, ହକି, କ୍ରିକେଟ ରହିଛି। ସେ ଭିତରେ କଲଚରାଲରେ ଡିବେଟ୍ କମ୍ପିଟିସନ୍ ରହିଛି, ସଙ୍ଗ କମ୍ପିଟିସନ୍ ରହିଛି, ଡାନ୍ସ ରହିଛି, ଏମିତି ଅନେକ କଲଚରାଲ ଆକ୍ଟିଭିଟିଜ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସୋସିଆଲ ଆକ୍ଟିଭିଟିରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ରହିଛି, ଆଣ୍ଟି ଡାଉରି କ୍ୟାମ୍ପେନ୍ ରହିଛି। ଆପଣଙ୍କର ଖାସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଆମ ରାଜ୍ୟର ଯୁବକ ଯୁବତୀମାନେ କେଉଁଭଳି ଭାବରେ ଜଣେ ଭଲ ମଣିଷ ହୋଇପାରିବେ ପାଠପଢ଼ା ସହିତ। କାଲି ସକାଳେ ତ ଭଗବାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ନିଜର ପରିଶ୍ରମ ବଳରେ କିଏ ଆଇଏଏସ୍ ଅଫିସର ହେବେ, କିଏ ଓଏଏସ୍ ହେବେ, କିଏ ଇଞ୍ଜିନିୟର, ଡକ୍ଟର ହେବେ। ଡକ୍ଟର, ଇଞ୍ଜିନିୟର ହେବା ସହିତ ଜଣେ ଭଲ ମଣିଷ ହେବା ପାଇଁ ହେଲେ ସମାଜ ପ୍ରତି ଥିବା ଯେଉଁ କର୍ତ୍ତବ୍ୟ, ପ୍ଲାଣ୍ଟେସନ୍ ହେଉ, ଆପଣଙ୍କର ପ୍ଲାଷ୍ଟିକ୍ ଫ୍ରି ଏନଭାୟରମେଣ୍ଟ ହେଉ, ଆପଣଙ୍କର ଯେଉଁମାନେ ଗରିବ ଗୁରୁବା, ନିଷ୍ପେଷିତ ଅସହାୟ ଲୋକ ଅଛନ୍ତି, ତାଙ୍କ ମୁହଁରେ କେମିତି ହସ ଫୁଟେଇ ପାରିବେ, ସେ ଦିଗରେ ମଧ୍ୟ ଆମ ରାଜ୍ୟର ଯୁବକ ଯୁବତୀମାନେ କେମିତି ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେଇପାରିବେ, ତାଙ୍କ ଭିତରେ ସେ ଚିନ୍ତାଧାରା କେମିତି ସୃଷ୍ଟି ହେବ, ସେ ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
କିଛି ଟିମ୍ର ଖେଳାଳିମାନେ ଉପସ୍ଥିତ ରହିଥିବାରୁ ଯଦିଓ ଖେଳ ପଡ଼ିଆଟି ଭରପୁର ଲାଗିଥିଲା, ହେଲେ ମଞ୍ଚ ସମ୍ମୁଖରେ ପଡ଼ିଥିବା ଚେୟାର ସବୁ ଖାଲି ପଡ଼ିଥିଲା। ସବୁଠାରୁ ପରିତାପର ବିଷୟ ଏହିକି ଯେ ମୁଖ୍ୟମନ୍ତ୍ରୀଙ୍କ ଯୁବ ଓ ଛାତ୍ର ଶକ୍ତିକୁ ପ୍ରୋତ୍ସାହନ କରିବା ପାଇଁ ଯୋଜନା ଆରମ୍ଭ କରାଯାଉଛି। ସେହି ଯୋଜନା ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମରେ ଯେଉଁ ଉଦ୍ଘାଟନ ଉତ୍ସବ କରାଗଲା, ସେଥିରେ ଚୌଦ୍ୱାର ଅଞ୍ଚଳର କୌଣସି ଯୁବଶକ୍ତି, ଛାତ୍ରଶକ୍ତି କିମ୍ବା ସ୍ଥାନୀୟ ଜନସାଧାରଣ ଉପସ୍ଥିତ ନଥିଲେ। ଏପରିକି ଚୌଦ୍ୱାରର ବୁଦ୍ଧିଜୀବୀ କିମ୍ବା କୌଣସି ବିଜ୍ଞ ବ୍ୟକ୍ତିମାନେ ସେଠାରେ ପହଞ୍ଚି ନଥିଲେ। ସବୁଠାରୁ ଚର୍ଚ୍ଚାର ବିଷୟ ଏହିକି ଯେ ପୌରପାଳିକାରେ 19ଟି କାଉନସିଲର ଭିତରୁ 13ଟି ଶାସକ ଦଳର କାଉନସିଲର ଥିଲେ ମଧ୍ୟ ମାତ୍ର ତିନି ଚାରି ଜଣ କାଉନସିଲର ଉପସ୍ଥିତ ରହିଥିଲେ। ଅନ୍ୟ ଏକ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଅନ୍ୟ କାଉନସିଲରମାନେ ଅସନ୍ତୁଷ୍ଟ ହୋଇ ଆଜିର ଏହି କାର୍ଯ୍ୟକ୍ରମକୁ ଆସିନାହାନ୍ତି। ସରକାରଙ୍କର 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିବା ବେଳେ କାହିଁକି ଏଭଳି କାର୍ଯ୍ୟକ୍ରମ କରାଯାଉଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଉଦ୍ଯାପନୀ ଉତ୍ସବ ଏହାକୁ ନେଇ ଚାଲିଛି ଛକାପଞ୍ଝା। ଓଟିଏମ୍ ଶ୍ରମିକମାନେ ଉଦ୍ଘାଟନ ସ୍ଥାନକୁ ବାରଣ କରିଛନ୍ତି। 20 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ କାର୍ଯ୍ୟକ୍ରମ ଥିଲେ ସୁଦ୍ଧା ଏହାକୁ ପରିଷଦରେ ଆଲୋଚନା ନ କରିବା, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।